ମାମା, ତମେ ଆଉ ଦୋକାନରେ ବସିଥା, ମୁଁ ଟିକେ ବଣଭୋଜି କରିକି ଆସେ ଯାଉଛି।
ନା।
କେତେଟା? ବଡ଼ ପାପ। ଏଟା ପୁରା ମସ୍ତ ଦେଖାଯାଉଛି। ପଖାଳ ଟିକେ ଆଣିବ, ସାଇଡ଼ରେ ରସୁଣ ଲଙ୍କା ଟିକେ ଦଳିବ। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ପୁରା ଝୋଳ। ଏବେ ଆମର ମାଛ ପକାଯିବ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଆଉ ଫ୍ରେଶ୍ ବ୍ଲଗକୁ। ଆଜି ଗୁଞ୍ଜନକୁ ଧରିଛି, କାହିଁକିନା ଝିଅ ମୋ ପାଖକୁ ଆସୁନି। ଆଉ ସେ ଯେହେତୁ ମୋ ପାଖକୁ ଆସୁନି, ତାକୁ ଗୁଞ୍ଜନକୁ କାଖେଇଲେ ଝିଅ ମୋ କତିକି ଆସୁଛି। ତାକୁ ଡାକି ଡାକି ଜମା ଆସୁନଥିଲା। ଯେମିତି ଗୁଞ୍ଜନ ନାନାକୁ କାଖେଇଛି, ସିଏ ମୋ ସାଙ୍ଗରେ ଆସୁଛି, ମୋ ସାଙ୍ଗ ହବ ବୋଲି।
ମତେ ମାଉସୀ କହୁଛି, କାଲି ଯୋଉ ଆମେ ଯୋଉ ବ୍ରହ୍ମଗଡ଼ ପଳେଇଥିଲୁ, ଝିଅକୁ ନେଇନଥିଲୁ, ତମେ ଭିଡିଓ ଛାଡ଼ିଛ। ମାଉସୀ କହିଲେ, ତୁ ଯାଉଛୁ ବୁଲିବାକୁ, ତାକୁ ନଉନୁ ତ ଜମା। ମୁଁ କହିଲି, କୋଉଠି ଦେଖିଲ? ସେଇଥିରେ ପାଣି ରଖିବା।
ହଁ, ତା ସାଙ୍ଗ କେହି ହବନି ହେଲା। ଆସ ଗୁଞ୍ଜନ, ଆସ ହେଲା। ଆମେ ଯିବା ବୁଲି, ସାଇକଲରେ ଯିବା ହେଲା। ହଁ, ସେ ଦେଖିବା କେତେ ସାଙ୍ଗ ହବ, ମୁଁ ଦେଖିବି। ମୋ ସାଙ୍ଗ କିଏ ହବ? ହାତ ଟେକ। ହଁ, ଇଏ ଆକାକୁ ହବାନି, ଇଏ ତାର କାହା ସାଙ୍ଗ ହଉଛି ହଉ ହେଲା। ଆମେ ଯେଉଁ ଅଣ୍ଡା ତାଇ, ଭାତ ତାଇ, ଡାଲି ତାଇ, ଇଏ ଜମା ମୋ ପାଖକୁ ଆସୁନି। ତା ମାମା ଛଡ଼ା ମୋ କତିକି ଆସୁନି। ମୋ ଯଦି ସାଇ ପାଣି କ'ଣ ହବ? ହଁ, ହେଲା, ଆମେ ଯାଉଛୁ ଗୁଞ୍ଜନ, ଚାଲ। ହଁ, ବାସନ ମାଜୁଛି ମୋବାଇଲ ନେଇକି, କ'ଣ କହିବ ପିଲାଟିକୁ। ବାସନ ମାଜିବ ମୋବାଇଲ ନେଇକି। ଗୋଟେ ପକେଟ୍ କରିଦେଉନୁ, ରଖିଦେବୁ। ଗୋଟେ ପକେଟ୍ କରିଦେଉନୁ।
ଏଇଠୁ ପଇସା।
ଓହ, ଆଜି କ'ଣ, ଆଜି ପାଗଟା ତ କାଉଁଳେଇଛି। ସେ ନ ଯାଉ, ଆମେ ଆମର ସାଙ୍ଗ ହବା ତ ହେଲା। ସିଏ ଆମେ ଖେଳିବା ନା ଖେଳିବା? ଯା ଚେୟାର ଆଣ, ଆମେ ବୁଲିବା, ଖେଳିବା। ତାକୁ ଆମେ ସାଙ୍ଗ କରିବାନି ହେଲା। ସେ ଆଉ କଥା ଜମା ମାନୁନି, ଜିଦି ବେଶୀ କରୁଛି। ଆଉ ଏଟା ପେଟ୍ରୋଲ ଇଏ ବା, ନା ନା, ଏଟା ପେଟ୍ରୋଲ ବୋତଲ ବା, ପେଟ୍ରୋଲ ବୋତଲ ବା, ହେ ପେଟ୍ରୋଲ ବୋତଲ ବା। ମୁଁ ପେଟ୍ରୋଲ ଆଣିଥିଲି। ସେଦିନ ଗାଡ଼ି ତେଲ ସରିଯାଇଥିଲା, ମୁଁ ଆଣିଥିଲି। ତା ଦେହରେ କାହିଁ ପୁରଉଛୁ?
ତେଲ ଗାଡ଼ିରେ ପଡେ।
ନା ନା, ଏଟା ଗାଡ଼ିରେ ପେଟ୍ରୋଲ।
ପେଟ୍ରୋଲ।
ନା ନା, ଏଟା ନୁହେଁ, ଏଟା ପେଟ୍ରୋଲ ବୋତଲ।
ଆଉ ଅଛି ବୋତଲ ଘରେ ଅଛି, ନିଅ ବୋତଲ।
ହେ ହେ ହେ, ଥୋ ଥୋ, ହଁ ଥୋ।
ଗୋଟେ ପାଣି।
ଏଠି କେମିତି ଖୋଲନି?
ଆଣିଲେ ଗୋଟେ ବୋତଲଟେ ପାଣି।
କୋଉଠି ଅଛି? କୋଉଠି ଅଛି? ମୁଁ ଜାଣି ଛୋଟ ବୋତଲ ଗୋଟେ ଝିଅର ଆଣି।
ସେଟା ବା ଯୋଉ ତେଲ ହେଇଛି।
ଏଟା ବା ତେଲ କୋଉଠି ଅଛି କାଇଁ? I ତାଇ, I ତାଇ।
ତୁ ଯା ଖା, ପାଣି ନେଇକି ଯାଉଛି, ତୁ ଯା।
ଆମେ ଖେଳିମୁ, ଆମେ କାଖି କାଖି ହେଇ ଖେଳିମୁ ହେଲା।
ନିଅ ତାକୁ ଟିକେ।
ଗୁଞ୍ଜନ ଆଜି ଆସ, ଆ ମୋ ସାଙ୍ଗ ହବୁ ନା ସାଙ୍ଗ?
ଯାଉଛି ଯା ତୁ।
ଏଇ ସାଙ୍ଗ ହବା।
ପାଣି ନେଇକି ଯାଉଛି ଯା।
କ'ଣ କହୁଛି? ଆଇବୁ, I ଚାଲ ଚାଲ।
ଯା ଯା ଯା। ଏ ପଇସା ଧୋଇ।
I ଖାଇବା ପାଇଁ ତାକୁ କେତେ ତାକୁ ଇଏ କରାହଉଛି।
ଗୋଡ଼ଟା ଧୋଇଛି।
ହଉ ଚାଲ ଚାଲ, ଆଗରେ ଚାଲ, ଗୋଡ଼ ପୋଛି ଦବୁ ହେଲା। ଆଜି ଟିକେ ସଣ୍ଡେ ବୋଲି ଟିକେ ଦୋକାନ ଟିକେ ଫାଙ୍କା ଅଛି, କାମ ଦାମ ତ ନାହିଁ। ଯା ଚାଲେ, ହଁ ପଛିକି ଚାଲ, ଖାଇବୁ ଚାଲ। ଆସିଲୁ ସକାଳୁ ସକାଳୁ। ଝିଅ ଦେଖ କ'ଣ ନେଇକି ଆସିଛି ମୋ ପାଇଁ। ଆଉ ଟିକେ, ଆଉ ଟିକେ ଆଣିବ। ସକାଳୁ ସକାଳୁ ଚନ୍ଦନ ନେଇକି ଆସିଛି ମୋ ମୁଣ୍ଡରେ ମାରିବ ବୋଲି। ଚାଲ ଚାଲ, ସାପ ଦେଖ, ସାପ କୋଉଠି? ବଡ଼ ଢମଣା ବୋଧେ। କୁଆଡ଼େ ଗାଧୁଆର ଆଡ଼େ ପଶିଲା। ସାପ ବାହାରିଛି, ଏମିତି ଧରିବୁ ଯା। ଝିଅ ଦେଖିଲୁ ସାପ? ଓ ହେ, ଏଇ ଉପରେ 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 ଏଇ ସେଠି। ଝିଅ ହାପ ଦେଖିଲୁ? ଝିଅ ହାପ ଦେଖିଲୁ? ଆଁ ଦେଖିଲୁ, ଦେଖିଲୁ ନା? କେତେଟା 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 କେତେଟା? କେଡ଼େ ବଡ଼, କେଡ଼େ ବଡ଼, କେଡ଼େ ବଡ଼? ବର୍ଷା ଦିନ ହେଲା ମାନେ ଢମଣା, କାଣ୍ଡନଳ, ଆମର ଏପଟେ ସବୁ ଛୋଟ ଛୋଟ ଚିତି। ପହରଦିନ କ'ଣ ହେଇଛି, ପ୍ରବଳ ଯେଉଁ ବର୍ଷା ହେଉଥିଲା, ଗୋଟେ ଚିତି ସାପ ଆସିକି ଏଇଠି ଶୋଇଥିଲା। ପୁରା ଏଇ ଜାଗାରେ ଆସିକି ଶୋଇଥିଲା ଚିତି ସାପ ଏଇ ଜାଗାରେ। ଯାହା ହଉ, କାହାର କିଛି କ୍ଷୟକ୍ଷତି କରିନି। ଚିତି ସାପ ବି ଭାରି ଡେଞ୍ଜର ସାପ, ମାନେ ଛୋଟ ଛୋଟ ସାଇଜ୍ କିନ୍ତୁ ଭାରି ଡେଞ୍ଜର। ଆଉ ଦେଖ ଝିଅ, ଏ ଝିଅ, ହେଇ, ହାପ ଦେଖିଲୁ ତୁ? ହାପ ଦେଖିଲୁ?
ନା, ମତେ ଦିଶିଲାନି।
ହାଁ, ତୁ ଦେଖିଲୁ? ତୁ ଦେଖିଲୁ ହାପ? ଦେଖିଲୁ? ହାଁ, ଦେଖିଲୁ ହାପ? ଦେଖିଲୁ ହାପ କେତେଟା?
ବଡ ପାପ।
ବଡ଼ ପାପ। ହାଁ, ତୁ ଦେଖିଛୁ ନା ପାପ?
ଏ ଚକୋଲେଟ ଗୋଟିଏ ବାହାରିଲା।
ହେଇବେ, ଝିଅର କଣ ବାହାରିଲା ଦେଖିବା। ଝିଅ ତ କଣ ବାହାର ଥିବ ନା ଆଉ।
କିଛି ବାହାରିନି।
ହଉ ଦେ ତାକୁ ଦେ।
ମୋର ଦିଟା ସାଙ୍ଗ ବାହାରିଛି।
ହଉ, ଗୋଟେ ଗୋଟେ ଦେ, ଗୋଟେ ତାକୁ ଦେ। ହଉ ଦେ, ଗୋଟେ ଦେ।
ମୋର ଦିଟା ବାହାରିଲା, ଝିଅର କିଛି ବାହାରିନି। ମୋର
ଗୁଞ୍ଜନ, ଦେଖିବା ଗୋଟେ ଗୀତ ବୋଲନି।
ମୁଁ ଜାଣିନି।
ସମ୍ବଲପୁରୀ ଗୀତ ହେଲା। ହୁଁ, ବୋଲ, ବୋଲ ନା, ବୋଲ ନା। ହଁ।
ଆଉ କଣ?
ଇଏ ପୁରା ଖାଣ୍ଟି ବରଗଡ଼ିଆ ପିଲା ନା।
ଯୋଉଟା କଣ ଏଠି ଚଟନି ପଡି ଯାଇଥିଲେ, ସେଇଟାକୁ ଦାଗ କହନ୍ତି।
ସେ ସେଇଟାକୁ ଦାଗ କହୁଛୁ? ସେ ଦାଗ ଝିଅ, ଦାଗ କୋଉଟା ଦାଗ ମଧ୍ୟ ଦେଖିବା। ମତେ କିଏ ଦବ? ମୋ ସାଙ୍ଗ କିଏ ହଉଛି? ମୋ ସାଙ୍ଗ କିଏ ହଉଛି?
ଦିଟା ଦେଲି।
ଦି ଜଣ ସାଙ୍ଗ ସାଙ୍ଗ। ଆଁ, ଆଜି କ'ଣ ରୋଷେଇ କ'ଣ ହବ? ସଣ୍ଡେ ଅଛି।
ଆଜି କୋଳଥ ଡାଲି।
କ'ଣ ଗୋଟେ ନନଭେଜ ବାରରେ କୋଳଥ ଡାଲି?
ତମର ବା ନନଭେଜ ହଉଛି।
ଆଁ?
ଲୁଚି ଲୁଚିକି ନନଭେଜ କରୁଛ।
ହଁ।
ଏଇଠି ମେସେଜଟା କରିଥିଲେ 14 ମେରେ, "Dear all, kindly submit the bills for January."
ଆଁ? ମାମା, ତମେ ଆଉ ଦୋକାନରେ ବସିଥା, ମୁଁ ଟିକେ ବଣଭୋଜି କରିକି ଆସେ। ଆଁ?
ଆ।
ଦହିବରା ଟିକେ ଥିଲା, ଖାଇଲିନି।
ଯାଉଛି।
ନା ନା, ହବନି। ମୋର ବସି କାମ କରିବି, ଯିବ ବୁଲିବାଲି ଖାଇଦେଇକି ଆସିବ।
ନା, ଟିକେ ମୁଁ ଆସେ ଟିକେ।
ନା ନା।
ହେ।
ମୁଁ ତାହେଲେ 4ଟା ବେଳେ ଯିବି, ବୁଲିକି ଆସିବି ଟିକେ ବ୍ରହ୍ମ ବଜାରରେ।
ମୋ ଦାଦାଙ୍କୁ କହିସାରିଛି, ସେ ନେଲେଣି ମାଛ ଭୋଜି କରିବି।
ତାହେଲେ ମୁଁ ଯିବି 4ଟା ବେଳକୁ, ଆଜି ସଣ୍ଡେ ଅଛି ମୁଁ।
ମୁଁ ଆଉ କହିଥିଲି ବା ତମକୁ।
କଣ କହିଥିଲି?
ଆଉ କାଲି ଫିଷ୍ଟ କରିବୁ ବୋଲି ଟିକେ।
ଖାଉନ, ମୋର କଣ, ମୁଁ ଯିବି 4ଟା ବେଳେ ଟିକେ ବୁଲିକି ଆସିବି।
ନା ନା ନା, ମୁଁ ଯାଉଛି, ମୁଁ ଯାଉଛି।
ନା ନା, ହବନି, ଏଇଠି ବସ।
ନା, ମୁଁ ଯାଉଛି।
ମୁଁ କାମ କରିବିନି, ନହେଲେ ମୁଁ ବି ବନ୍ଦ କରିଦେଇ ପଳେଇବି ଦୋକାନ, ହେଲା।
ହେ ଯା ଟିକେ, ମୁଁ ଯାଉଛି ହେଲା, ଯାଉଛି ଯାଉଛି, ରାଗିବନି ଆଉ ହେଲା। ପାଣି ବୋତଲ ଦୁଇଟା ପୁରେଇ ଦେଲି। ଆଉ ଟିକେ ଲାଇନ୍ ଆଇଲେ ସୋରିଷ ବାଟଣ ବାଟି ଦବ।
4ଟା ବେଳକୁ କହିଲି।
ମୋ ଧନଟା ପା, ବାଟି ଦବ, ରାଗିବନି ହେଲା।
ନା, ମୁଁ ତ ଯିବି 4ଟା ବେଳକୁ ବୁଲି ଆଉ।
ମୋ ସୁନାଟା ପା, ରାଗିବନି ହେଲା। ଚାଲ, ବର୍ତ୍ତମାନ ପଳେଇବା। ଲାଇନ୍ ଆସିଲେ ଟିକେ ସୋରିଷ ବାଟଣ ଟିକେ ବଟା ହେଇଥାନ୍ତା, କିନ୍ତୁ ଏ ଲାଇନ୍ ଆଇଲାଣି ବେ, ଆଇଲାଣି ଆଇଲାଣି ଆଇଲାଣି। ଝିଅ, ହ୍ୟାଲୋ, ଲାଇକ୍, ସେୟାର, ସବସ୍କ୍ରାଇବ୍। ମାଛ ଭଜା ଅଲରେଡ଼ି ସରିଗଲାଣି। ସରିଗଲାଣି କ'ଣ, ସରି, ମାଛ ଭଜା ଅଲରେଡ଼ି ଚାଲିଲାଣି। ମୋତେ ଏବେ ନେଇକି ଯିବାକୁ ପଡ଼ିବ। ଏବେ ଆସି ପହଞ୍ଚିଗଲି ଚୁଲି। କାଲି ଯେଉଁ ବର୍ଷା ହେଇଥିଲା, ପୁରା ଓଦା ଅଛି। ଟିକେ ଟାଇମ୍ ଲାଗିଲା ନା କ'ଣ ନା ହେଇଗଲା?
ହେଇଗଲା, ଟାଇମ୍ ଲାଗିଲାନି, ହେଇଗଲା, ସାଙ୍ଗେ ସାଙ୍ଗେ ହେଲା।
ଓହ, ବିଲ ଗୁରା ସବୁ ହଳ ହେଇଯାଇଛି, ବର୍ଷା ହେଉଛି। ଇରେ ହେଇ, ଗୋଟେ ଆମ୍ବଟେରେ ସମସ୍ତ ଆମ୍ବଟା। ବର୍ଷା ପାଇଁ ଆମ୍ବ, ବହୁତ ସାରା ଆମ୍ବ ବି ମଧ୍ୟ ପଡ଼ିଛି, କିନ୍ତୁ ଅଧା ସବୁ। ଏଇଟା ଦେଖିବା, ଏଇଟା ବି ଖାଇଦେଇଛି ମାଙ୍କଡ଼। ଆମ୍ବ ଗୁରା ପଡ଼ୁଛି, କିନ୍ତୁ ମାଙ୍କଡ଼ ଖାଇଦେଉଛି। ଆଉ ଗୋଟେ ପଡ଼ୁଛି, ଦେଖିବା କ'ଣ ହେଉଛି।
ଇଏ ଭଲ ଅଛି। ଦୁଇଟା ଆମ୍ବ, ଦୁଇଟା ଆମ୍ବ ଭଲ ଅଛି। ଆଉ ଦେଖିବା। ଏଇଟା ଦେଖିବା, ଇଏ ଭଲ ଅଛି। ତିନିଟା ଆମ୍ବ। ହଁ, ତିନିଟା ଆମ୍ବ। ମୁଁ ଟିକେ ଖୁଣ୍ଟୁଛି ରହ। ଦେଖିନି ଆମ୍ବ ଗୁରା କେମିତି ଦେଖାଯାଉଛି।
ଭଲ ଦେଖାଯାଉଛି।
ଏଇ ସେଇଠି ସବୁ ସୁନ୍ଦର ପରିବେଶ, ପୁରା ନିଛାଟିଆ ଆଉ ସୁନସାନ ଲାଗୁଛି। ତା ଭିତରେ ଆମର ବଣ ଭୋଜି ଚାଲିଛି ଆଉ ବିଭିନ୍ନ ପ୍ରକାର ଚଢ଼େଇର କିଚିରି ମିଚିରି ଶବ୍ଦରେ ମନ ପୁରା ମାନେ ପ୍ରଫୁଲ୍ଲିତ ହେଇଯାଉଛି। ଆଉ ଦେ ଭାଇ, ପଣସ ଜମା ପାଚିନି, ନେଇ ନା? ହେଇନି, ନେଇ ନା? ଏ ପଣସଟା କ'ଣ ହେଇନି, ଗଳି ପଡ଼ିଛି ନା କଣ? ପଣସ ଆଇଲାଣି। ପଣସ ମଞ୍ଜିଟା ଟିକେ ଟେଷ୍ଟ ଲାଗିବ, ଭାଜିକି ଖାଲି ଖାଇବ, ବଢ଼ିଆ ଲାଗିବ। ଏଠି ଗୋଟେ ପଣସ ମଞ୍ଜି ପଡ଼ିଯାଇଛି, କିନ୍ତୁ ହେଇନି। ସେଟା ଭାଜି ଖାଇଲେ ହେବ ନା? ଏଗୁରା କଷି ଗୁରା। ଗୋଟେ ଭାରି ଆମର ମାଛ କଢ଼ା ହେଇଗଲା। ଦାଦା, କେତେ ମାଛ କେତେ ଆଣିଛୁ? କେତେ ଆଣିଲୁ?
ମାଛ ଅଛି 1250।
1250। କ'ଣ ରୋହି ନା କ'ଣ ନା ଭାକୁର?
ରୋହି।
ଦି ଭାରେ ବୋଧେ ସରିଯିବ ନା ତିନି ଭାର ଲାଗିବ?
ଲାଗିବ।
ଆଳୁ ଆଣିଛୁ ନା? ଆଳୁ କାଟିଛୁ?
ହୁଁ।
ଓକେ, ତ ବର୍ତ୍ତମାନ ଆମର ଆଳୁ ଭଜା ଭଜି ଚାଲିଛି, କିଛି ସମୟ ମଧ୍ୟରେ ସରିଯିବ। ମାଛଟା ପୁରା ମସ୍ତ ଦେଖାଯାଉଛି। ପଖାଳ ଟିକେ ଆଣିବ, ସାଇଡ଼ରେ ରସୁଣ ଲଙ୍କା ଟିକେ ଦଳିବ, ଖାଇବ, ପୁରା ମଜା ଆସିଯିବ ନା ଦାଦା? ପଖାଳ ଦୁଇଟା ଆଣି ଖାଇବେ କି? ହଁ।
ପଖାଳ ଆଜି ପାଗଟା ନରମ ଅଛି।
ତ ବର୍ତ୍ତମାନ ଆମର ଆଳୁ ଆଉ ମାଛ ଭଜା ହେଇଗଲା। ଏବେ ପିଆଜ ଜରା ହେଇକି ମସଲା ମସଲି ପଡ଼ିବ। ଦାଦା, କ'ଣ ସୋରିଷ ପିଆଜ ସବୁ ପଡ଼ିକି ହେବ ନା କ'ଣ?
ସୋରିଷ ମସଲା ଦିଆ।
ସୋରିଷ ମସଲା ଦିଆହେଇକି ହେବ। ଆଉ ଭିଉଟା ପୁରା ମସ୍ତ ଦେଖାଯାଉଛି ପୁରା। ସେ ଆମର ଟିକେ ସୋରିଷ ମସଲା ହାଲକା ପଡ଼ିଗଲା, ଦେଖାଯାଉଛି ମସ୍ତ। ସୋରିଷ ମସଲା ଆମର ପଡ଼ିଗଲା, ଦେଖାଯାଉଛି ବି ମସ୍ତ। ଘରକୁ ଆସିଥିଲୁ, କଦଳୀ ପତ୍ର ନେଇଗଲୁ, ପାଣି ନେଇଗଲୁ, ଭାତ ନେଇଗଲୁ, ଆଉ ରସୁଣ କିଛି ଆଉ କଞ୍ଚା ଲଙ୍କା କିଛି ନେଇକି ପଳେଇଲୁ। ଖିଆପିଆ ହେବ। ଝିଅ ନେ, ଗଛ ଆମ୍ବ ପଡ଼ିଛି।
କୋଉଠୁ?
ଅଗିରା ବାଟରୁ।
ମିଠା ଲାଗୁଛି କି ଖଟା?
ଚାକେ। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ପୁରା ଝୋଳ। ଏବେ ଆମର ମାଛ ପକାଯିବ।
ହଳଦୀଟା ଟୋଟାଲ ଅଛି, ହେଇଯିବ।
ଦାଦା, ସବୁ ପକେଇଦେବା ନା ତିନି ପିସ୍ ଥିବ ନା ଚାରି ପିସ୍ ଥିବ ଜଣ ଜଣଙ୍କର? ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ଖିଆ ହେଇଯିବ ଆରମ୍ଭ।
ଖାଇନେ।